ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆରମ୍ଭ ହେଉଛି ମାତା ଦୁର୍ଗାଙ୍କ ନବରାତ୍ରି। ଏହି ପର୍ବ ସାରା ଦେଶରେ ବିଭିନ୍ନ ଉପାୟରେ ପାଳନ କରାଯାଇଥାଏ। ଅନେକ ସ୍ଥାନରେ ବଡ଼ ପାଣ୍ଡିଆ ଅନୁଷ୍ଠିତ ହୁଏ ଏବଂ ଲୋକମାନେ ନବରାତ୍ରିର 9 ଦିନ ପାଇଁ ମା ଦୁର୍ଗାଙ୍କୁ ପୂଜା କରନ୍ତି। କେଉଁ କେଉଁ ସ୍ଥାନରେ 16 ଦିନାତ୍ମକ ପୂଜା ମଧ୍ୟ କରାଯାଇଥାଏ, କିନ୍ତୁ ବିଶେଷ ଭାବରେ ନବଦିନାତ୍ମକ ପୂଜା ମୁଖ୍ୟ ରହିଥାଏ। ନବରାତ୍ରିରେ ଦେବୀଙ୍କୁ ପୂଜା କରିବା ଏବଂ 9 ଦିନ ଉପବାସ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେଉଁ ଭକ୍ତମାନେ ମାତା ଦୁର୍ଗାଙ୍କୁ ଉପାସନା କରନ୍ତି ଏବଂ ଉପବାସ କରନ୍ତି, ସେମାନଙ୍କୁ ମଧ୍ୟ ଅନେକ ନିୟମ ପାଳନ କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିନେବା କେଉଁ 8ଟି ଜିନିଷ ଆପଣଙ୍କ ନବରାତ୍ରି ଆରମ୍ଭ ପୂର୍ବରୁ କରିପାରିବେ ଏବଂ ମାତା ଦୁର୍ଗାଙ୍କୁ ପୂଜା କରିବାରେ କୌଣସି ବ୍ୟାଘାତ ହେବ ନାହିଁ। ନବରାତ୍ରି ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ପୁରା ଘରକୁ ସଫା କର ଏବଂ ପୂଜା ଘରକୁ ମଧ୍ୟ ସଫା କର। ବିଶ୍ୱାସ କରାଯାଏ ଯେ ଯେଉଁ ସ୍ଥାନରେ ପରିଷ୍କାର ପରିଚ୍ଛନ୍ନତା ନାହିଁ, ସେଠାରେ ମା ପରିଷ୍କାର ଘରକୁ ପସନ୍ଦ କରି ଚାଲିଯାଆନ୍ତି। ଅପରିଷ୍କାର ଘରବାଲା କିଛି ବି ଫଳ ପାଆନ୍ତି ନାହିଁ। ଘର ସଫା କରିବା ବେଳେ କେବଳ ଶୁଦ୍ଧତା ମଧ୍ୟ କରିଥାଅ। ଏଥିପାଇଁ ଆପଣ ଘରର ପ୍ରତ୍ୟେକ କୋଣରେ ଗଙ୍ଗା ପାଣି ଛିଞ୍ଚନ୍ତୁ। ଏହା ଘରକୁ ଶୁଦ୍ଧ କରିବ ଏବଂ ପ୍ରଥମ ନବରାତ୍ରି ପାଇଁ ଘଟ ସ୍ଥାପନା ପାଇଁ ସମସ୍ତ ପ୍ରସ୍ତୁତି କରିବ। ଘରର ମୁଖ୍ୟ ପ୍ରବେଶ ପଥରେ ନବରାତ୍ରି ଗୋଟିଏ ଦିନ ପୂର୍ବରୁ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ଏକ ସ୍ୱସ୍ତିକ ପ୍ରସ୍ତୁତ କରନ୍ତୁ। ଏହା ବ୍ୟତୀତ ଚେକ୍ ପଏଣ୍ଟରେ ଏକ ସ୍ୱସ୍ତିକ ପ୍ରସ୍ତୁତ କରନ୍ତୁ, ଯେଉଁଠାରେ ଆପଣ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବେ। ଘରୁ ପ୍ରତିଶୋଧ ପରାୟଣ ଖାଦ୍ୟ ବାହାର କରନ୍ତୁ। ଯଦି ଆପଣ ଜଣେ ଶାକାହାରୀ ନୁହନ୍ତି, ତେବେ ଏହାକୁ ନବରାତ୍ରିରେ ଖାଇବାକୁ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣ ଘରର ଫ୍ରିଜରେ କୌଣସି ଭେଜ୍ ରଖିନାହାନ୍ତି, ତେବେ ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଏହାକୁ ବାହାର କରନ୍ତୁ। ଯେତେ ସମ୍ଭବ ରସୁଣ ଏବଂ ପିଆଜକୁ ମଧ୍ୟ ବାହାର କରିଦିଅନ୍ତୁ। ବିଶେଷ ପୋଷାକ, ପରିଷ୍କାର ପୋଷାକର ବ୍ୟବସ୍ଥା କର ଏବଂ ମା ଦୁର୍ଗାଙ୍କ 9 ଦିନରେ ପୂଜା ପାଇଁ ଗାଢ଼ କିମ୍ବା କଳା ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। କେଶ କାଟିବା, ଯଦି ଆପଣ କେଶ କାଟିବାକୁ ଚିନ୍ତା କରୁଛନ୍ତି, ତେବେ ନବରାତ୍ରିଙ୍କ ପୂର୍ବରୁ ଏହି କାମ କରନ୍ତୁ, କାରଣ ନବରାତ୍ରିରେ 9 ଦିନ ପର୍ଯ୍ୟନ୍ତ ଦାଢ଼ି, ନିଶ ଏବଂ କେଶ କାଟିବା ଶୁଭ ବୋଲି ବିବେଚନା କରାଯାଇନଥାଏ। ନଖ କାଟିବା, ନବରାତ୍ରିରେ ନଖ କାଟିବା ମଧ୍ୟ ନିଷେଧ ରହିଛି। ତେଣୁ ନବରାତ୍ରି ଆରମ୍ଭ ହେବା ଗୋଟିଏ ଦିନ ପୂର୍ବରୁ ଆପଣଙ୍କ ହାତ ଏବଂ ପାଦର ନଖ କାଟି ନିଅନ୍ତୁ। ଏବେ ଦେଖିବା ଭୋଜନ। ଯଦି ଆପଣ ନବରାତ୍ରିରେ 9 ଦିନ ଉପବାସ କରନ୍ତି, ତେବେ ମଇଦା, ଚାଉଳ, ସାଗୁ, ଲୁଣ, ଫଳ, ଆଳୁ, ବାଦାମ, କଦଳୀ ଇତ୍ୟାଦି ନିଅନ୍ତୁ। ପରେ ଆପଣଙ୍କୁ ଅସୁବିଧା ହେବ ନାହିଁ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।